ସ୍ୱାସ୍ଥ୍ୟସେବା ପ୍ରତିବାଦରେ ସତ୍ୟାଗ୍ରହର 33 ଦିନରେ ଆହାର ସତ୍ୟାଗ୍ରହ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ସତ୍ୟାଗ୍ରହ 33 ଦିନରେ ପହଞ୍ଚିଛି। ରବିବାର ଦିନ ମେଡିକାଲ ପରିସରରେ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଦୂରଦୂରାନ୍ତ ବହିର୍ବିଭାଗରେ ଚିକିତ୍ସିତ ହେବାକୁ ଆସୁଥିବା ଗରିବ ରୋଗୀ ଓ ବିଭିନ୍ନ ୱାର୍ଡରେ ରହି ଚିକିତ୍ସିତ ହେଉଥିବା ଗରିବ ରୋଗୀଙ୍କ ଆଟେଣ୍ଡାଣ୍ଟ ଅର୍ଥ ଅଭାବରୁ ମେଡିକାଲରେ ଭୋକିଲା ରହୁଛନ୍ତି। ଅନ୍ୟ ଦିନମାନଙ୍କରେ ଆହାର ମିଳୁଥିବା ମଧ୍ୟ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ବହୁ ରୋଗୀ ଲୋକ ସ୍ୱରାଜ ଓଡ଼ିଶା ସତ୍ୟାଗ୍ରହ ସ୍ଥଳକୁ ଆସି ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ଏଣୁ ପ୍ରତିବାଦ ସ୍ୱରୂପ ପ୍ରତୀକାତ୍ମକ ଭାବେ ଆହାର ସତ୍ୟାଗ୍ରହ କରାଯାଇଥିଲା, ଯେଉଁଥିରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆହାର ଯୋଗାଇ ଦିଆଯାଇଥିଲା। ଆଜି ସତ୍ୟାଗ୍ରହରେ ସନ୍ଧ୍ୟା ଆଣ୍ଡ ସାଇନ୍ ଫାଉଣ୍ଡେସନର ସଭାପତି ମଧୁସ୍ମିତା ରାୟଚୌଧୁରୀ, ଲୋକ ସ୍ୱରାଜ ଓଡ଼ିଶାର ସଭାପତି ଡକ୍ଟର ଅଜୟ କୁମାର ପତି, ଉପସଭାପତି ପ୍ରକାଶ ରଞ୍ଜନ ଭୂୟାଁ, ସମ୍ପାଦକ ସବ୍ୟସାଚୀ ମହାନ୍ତି, ସହସମ୍ପାଦକ ମଧୁସ୍ମିତା ପଟ୍ଟନାୟକ, ଶେଖ ଅବଦୁଲ୍ଲା, ତପନ କୁମାର ମହାନ୍ତି, ପବିତ୍ର ମୁଦୁଲି, କାଜଲ ମଲ୍ଲିକ, ଅନୁପମା ମଲ୍ଲିକ, ତିଲୋତ୍ତମା ସିଂ, ଚୈତନ୍ୟ କୁମାର, ଟି କୃଷ୍ଣା ଏବଂ ସଞ୍ଜୀବ କୁମାର ପରିଡ଼ାଙ୍କ ସହ 30ରୁ ଉର୍ଦ୍ଧ୍ୱ ସହଯୋଗୀ ଉପସ୍ଥିତ ଥିଲେ।
ସରକାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଆହାର ଯୋଜନା କରିଛନ୍ତି। ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଗରେ ରାଜ୍ୟର ହେଲ୍ଥ ଇସ୍ୟୁକୁ ନେଇ ଯେଉଁ ସତ୍ୟାଗ୍ରହ ଆରମ୍ଭ କରିଛୁ, ତାରି ଭିତରେ ଆମେ ଦେଖିଲୁ ଯେ ପ୍ରତିଦିନ 4000 ଉର୍ଦ୍ଧ୍ୱ ଲୋକଙ୍କୁ SCB କ୍ୟାମ୍ପସରେ ଆହାର ଯୋଗାଇ ଦିଆହେଉଛି ଏବଂ ଅଳ୍ପ ଦିନ ତଳେ ୟାକୁ 400 ଆହୁରି ବଢ଼େଇକି 4400 ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ଖାଦ୍ୟ ଯୋଗା ହେଉଥିଲେ ମଧ୍ୟ ରବିବାର ପୁରା ବନ୍ଦ ରହୁଛି। ରବିବାର କ'ଣ ଲୋକ ଆସୁନାହାନ୍ତି? ରବିବାର କ'ଣ ଲୋକ ହଇରାଣ ହେଉନାହାନ୍ତି? ରବିବାର କ'ଣ ଲୋକମାନଙ୍କର ଖାଦ୍ୟ ଅଭାବଜନିତ ଅସୁବିଧାରେ ପଡ଼ିବାର କାରଣ କିଛି ନାହିଁ? ସେଇଥିପାଇଁ ଆମେ ଏହାକୁ ପ୍ରତିବାଦ କରିବା ପାଇଁ ଆମ ସତ୍ୟାଗ୍ରହ ଭିତରେ ପ୍ରତି ରବିବାର, ଗତ ରବିବାରଠାରୁ ଆରମ୍ଭ କରିଛୁ। ଆମେ ଯେଉଁଦିନ ବସୁଛୁ, ସେ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତି ରବିବାର 200ରୁ 300 ଲୋକ ଭିତରେ ଆମର ଯେଉଁ ଷ୍ଟ୍ରେନ୍ଥ, ଆମେ ଲୋକଙ୍କଠାରୁ କିଛି ଅନୁଦାନ ଆଣିକି ଏ ବ୍ୟବସ୍ଥା କରିଛୁ ଏବଂ 200 250 ଲୋକଙ୍କୁ ଆମେ ଖାଇବାକୁ ଦେଉଛୁ। ଏହା ପଛରେ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ପାଖକୁ ବାର୍ତ୍ତା ଯାଉ ଏବଂ ରବିବାରରେ ମଧ୍ୟ 4000 ନହେଲେ ନାହିଁ, ଅତି କମ୍ରେ ଲୋକ ସଂଖ୍ୟା ତ କମି ଯାଉଛନ୍ତି, ଅତି କମ୍ରେ 2000ରୁ 2500 ଲୋକଙ୍କ ପାଇଁ ଖାଦ୍ୟ ବିତରଣର ବ୍ୟବସ୍ଥା କରାଯାଉ। ତାହେଲେ ଏ ଖାଦ୍ୟ ଯେଉଁ ଖାଦ୍ୟ ପାଇଁ ଯେଉଁ ଖାଦ୍ୟ ଫୁଡ଼୍ ସିକ୍ୟୁରିଟି ଆକ୍ଟର ଯେଉଁ ଉଦ୍ଦେଶ୍ୟ ଅଛି।
ଆଜିକୁ ଦୀର୍ଘ 33 ଦିନ ହେବ ରାଜ୍ୟର ଯେଉଁ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା, ତା ପାଇଁ ଯେଉଁ ସତ୍ୟାଗ୍ରହ ଆରମ୍ଭ କରୁଛୁ। ଆଉ ଏ ସତ୍ୟାଗ୍ରହ ସ୍ଥଳୀରେ ବସିକରି ଆମେ ଆଜି ଅନୁଭବ କଲୁ ଯେ ସରକାରଙ୍କର ଯେଉଁ ଆହାର କେନ୍ଦ୍ର ଚାଲିଛି, ଆଉ ତାକୁ ରବିବାରଟା ବନ୍ଦ କରାଯାଉଛି। ଆଉ ରବିବାରଟା ବନ୍ଦ କରିବା ଦ୍ୱାରା ବହୁତ ଲୋକ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ଗାଁ ଗହଳିରୁ ଆସୁଥିବା ରୋଗୀଙ୍କର ପରିଜନମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେଥିପାଇଁ ଆମର ଏଇ ଯେଉଁ ଆମ ଦାବି ରଖିଛୁ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ନିକଟରେ, ତା ଭିତରେ ଆମେ ଏ ଜିନିଷଟାକୁ ବି ଆଡ଼୍ କରିବା ପାଇଁ ଚାହୁଁଛୁ ଯେ ସରକାର ଯାହା ସାର୍ କହିଲେ ଯେ ଲୋକ ହିସାବରେ ଆମର 4400 ଯଦିଓ ସରକାରଙ୍କର ନିୟମ ଅଛି ଦେଉଛନ୍ତି, ତା ଭିତରୁ ଅଧେ ବି ହଉ କିଛି ମାତ୍ରାରେ କରନ୍ତୁ, କାରଣ ବହୁତ ଲୋକ ଆ ଦ୍ୱାରା ହଇରାଣ ହରକତ ହେଉଛନ୍ତି। ଆଉ ଆମେ ସରକାରଙ୍କ ନିକଟରେ ଆବେଦନ କରୁଛୁ ଯେ ଏଇଟା ଖାଲି ଆମ କଟକ ମେଡ଼ିକାଲରେ ନୁହେଁ, ସାରା ରାଜ୍ୟରେ ଥିବା ମେଡ଼ିକାଲ କେନ୍ଦ୍ରମାନଙ୍କରେ ଏଇଭଳି ବ୍ୟବସ୍ଥା କରନ୍ତୁ।
ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ କରୁଛୁ।
ଆମେ ଏଇଟାକୁ ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ କରୁଛୁ ଆଉ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଆହାର କେନ୍ଦ୍ର କେମିତି ପ୍ରତି ରବିବାର ଚାଲୁ।